ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଆପଣଙ୍କୁ ସ୍ୱାଗତ କରୁଛି ଆମର ନ୍ୟୁ ବ୍ଲଗ୍ ପୁଅର ବୟସ କ'ଣ। ତ ଆଜି ଆମେ ଯେଉଁ ଜାଗାରେ ପହଞ୍ଚୁ ତାହା ନୀଳଗିରି ବ୍ଲକର, ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ନୀଳଗିରି ବ୍ଲକର ସଜନାଗଡ଼। ଏଇଟା ମାନେ ରାଜା ମହାରାଜା ଅମଳରେ ଇଏ ମନ୍ଦିର ତିଆରି ହେଲା। ରାଜାମାନେ ଏହାକୁ ଏଠି ପୂଜା କରିବା ଆସନ୍ତି। ଯୁଦ୍ଧ କରିବାକୁ ଯିବା ପୂର୍ବରୁ ଏଇ ମନ୍ଦିରକୁ ଆସି ଫାଷ୍ଟ ପୂଜା କରନ୍ତି। ଏହା ହେଉଛି ସଜନାଗଡ଼। ଏଇଟା ଆମ ନୀଳଗିରି ଜଷ୍ଟ ପରେ ପରେ 5 କିଲୋମିଟର ଖଣ୍ଡେ ପରେ ସଜନାଗଡ଼ ପରେ। ସେ ସଜନାଗଡ଼ ପରେ ରାସ୍ତା ପାଖରେ ସେଇ ମନ୍ଦିର, ତାକୁ ଆମେ ଚଣ୍ଡୀ ମନ୍ଦିର ଭାବେ କହିଥାଉ। ଆସନ୍ତୁ ସେଇ ଚଣ୍ଡୀ ମନ୍ଦିର ଦେଖିବା, ଆପଣ ମଧ୍ୟ ମାଆଙ୍କର ଦର୍ଶନ କରିବା। ଆସନ୍ତୁ।
ତ ଆମେ ମନ୍ଦିର ଭିତରକୁ ଅଲରେଡ଼ି ପଶି ସାରିଛେ। ତ ଇଏ ଜାଣିପାରୁଥିବେ, ଏଠି ଚଣ୍ଡୀ ମନ୍ଦିର ପାଖରେ ଏଗୁଡ଼ା ବନ୍ଧା ଯାଇଛି, ମାନେ ମାନସିକ ରଖି ବନ୍ଧା ଯାଇଛି। ଆପଣ ଦେଖିପାରିବେ ନାଲି ଫିତା, ନଡ଼ିଆ, ଶଙ୍ଖା ଫଙ୍ଖା କ'ଣ ସବୁ ବନ୍ଧା ଯାଇଛି, ସବୁ ମାନସିକ ରଖି ବାନ୍ଧୁଛନ୍ତି ଏଠି। ଏଇଟା ଦେଖିଲେ ଆପଣମାନେ, ମୋ ପାଖରେ ଯେଉଁ ଅଛି ସାମ୍ନାରେ, ଏଇଟା କୂଅ। ତ ପାଣି ବି ଏଥିରେ ଅଛି, ବହୁତ ତଳକୁ ପାଣି ଅଛି, ତ ଦେଖାଯାଉନି। ଆଉ ଆମେ ଆସିଥିଲେ ଚଣ୍ଡୀ ମନ୍ଦିର ସକାଳେ ସକାଳେ ମା ଚଣ୍ଡୀ ଦର୍ଶନ କରିବା ପାଇଁ। ଭିତରକୁ ଆମକୁ ମୋବାଇଲ ଏଲାଉ କଲେ ନାହିଁ, ଯେଉଁଥିପାଇଁ ଆପଣମାନଙ୍କୁ ଆମେ ଦେଖେଇ ପାରିଲୁ ନାହିଁ ଭିତରର ଦୃଶ୍ୟ। ତ ତା ଚାରିପାଖର ଦୃଶ୍ୟ ଦେଖେଇଲୁ ଆମେ। ବେଶୀ କିଛି ନାହିଁ, ଛୋଟିଆ ଜାଗା, କିନ୍ତୁ ବହୁତ ଭଲ ଜାଗା ଆଉ ଫେମସ୍ ଜାଗା। ଏଠି ଆସନ୍ତି ପୂଜା କରିବା ପାଇଁ, ଏଠି ପ୍ରବଳ ଲୋକ ଆସନ୍ତି। ଆଉ ମନ୍ଦିର ତ ବହୁତ ପୁରୁଣା, ଆପଣମାନେ ଦେଖିପାରୁଥିବେ, ତାର କାରୁକାର୍ଯ୍ୟରୁ ଆପଣମାନେ ଦେଖିପାରୁଥିବେ ମନ୍ଦିର ବହୁତ ପୁରୁଣା। ଆଉ ଏଇ ଥିଲା ଆଜିର ବ୍ଲଗ୍। ଏଇ ବ୍ଲଗ୍ ଏତିକି ଥିଲା ଆଜି। ତ ଛୋଟ ଜାଗା ଥିଲା ମନ୍ଦିର ଭିତରେ, ଆଉ ଦର୍ଶନ ତ କରିପାରିଲୁ ନାହିଁ, କାରଣ ଭିତରକୁ ମୋବାଇଲ ଏଲାଉ ନଥିଲା। ତଥାପି ଯେତିକି ଯାହା ତାର ଚତୁଃପାର୍ଶ୍ୱରେ ଯେତେ ଯାହା ଥିଲା ସବୁ କିଛି ଆପଣଙ୍କୁ ଦେଖେଇଦେଲି। ତ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।